ଶୁଣିଲେ ସାଧାରଣତଃ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଏ। କିଭଳି ସେଠାରେ କଏଦୀମାନେ ରହୁଛନ୍ତି, କ'ଣ ଖାଉଛନ୍ତି, କିଭଳି ଜୀବନ ବିତାଉଛନ୍ତି? କ୍ୟୁବାରେ ଏପରି ଏକ ଜେଲ୍ ରହିଛି, ଯେଉଁଠାରେ ଏହି ସବୁ ପ୍ରଶ୍ନ ବିଷୟରେ ଭାବିବାର କୌଣସି ଯଥାର୍ଥତା ନାହିଁ। କାରଣ ଏଠାରେ ଜଣେ କଏଦୀ ପିଛା ବର୍ଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥାଏ। ଏଥିପାଇଁ ଏହା ଦୁନିଆର ସବୁଠାରୁ ମହଙ୍ଗା ଜେଲ୍ ଭାବେ ପରିଚିତ। ଏହାର ନାମ ଗୁଆନ୍ତାନାମୋ ବେ ଜେଲ୍। ଏହା ଗୁଆନ୍ତାନାମୋ ତଟବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ। ରିପୋର୍ଟ ମୁତାବକ ଏହି ଜେଲରେ ପାଖାପାଖି 40 ଜଣ କଏଦୀ ରହିଛନ୍ତି ଏବଂ ଜଣେ କଏଦୀ ପିଛା ବର୍ଷକୁ 93 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଏହି ଜେଲରେ 1800 ସୈନିକ ନିଯୁକ୍ତି ହୋଇଛନ୍ତି। ଜଣେ କଏଦୀକୁ ଜଗିବା ପାଇଁ 45 ସୈନିକ ରହିଛନ୍ତି। ଜେଲର ସୁରକ୍ଷା ପାଇଁ ଥିବା ସୈନିକମାନଙ୍କ ପାଇଁ 3900 କୋଟି ଟଙ୍କା ଖର୍ଚ୍ଚ ହୁଏ। ଆପଣମାନେ ଭାବୁଥିବେ ନିଶ୍ଚିତ, କ'ଣ ପାଇଁ ଏହି କଏଦୀକୁ ଏତେ ମାତ୍ରାରେ ସୁରକ୍ଷା ଦିଆଯାଉଛି? ଏଠାରେ କେବଳ ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ହିଁ ରଖାଯାଇଛି, ସେଥିପାଇଁ ଏହି ସୁରକ୍ଷା। 9/11ର ମାଷ୍ଟର ମାଇଣ୍ଡ ଖାଲିଦ ଶେଖ ମହମ୍ମଦ ଏହି ଜେଲରେ ରହିଛି। ଏହି ଜେଲରେ ତିନୋଟି ବିଲ୍ଡିଂ, ଦୁଇଟି ଗୁପ୍ତ ମୁଖ୍ୟାଳୟ ଏବଂ ତିନୋଟି ହସ୍ପିଟାଲ ମଧ୍ୟ ରହିଛି। ଏହାଛଡ଼ା ଓକିଲମାନଙ୍କ ପାଇଁ ଅଲଗା ଅଲଗା କମ୍ପାଉଣ୍ଡ ମଧ୍ୟ ରହିଛି, ଯେଉଁଠାରେ ସେମାନେ କଏଦୀ ସହିତ କଥାବାର୍ତ୍ତା ହୁଅନ୍ତି। ଏଠାରେ ଷ୍ଟାଫ୍ କଏଦୀମାନଙ୍କ ପାଇଁ ଚର୍ଚ୍ଚ ଏବଂ ସିନେମା ଥିଏଟର ଭଳି ବ୍ୟବସ୍ଥା କରାଯାଇଛି। ସେହିଭଳି ଅନ୍ୟ କଏଦୀମାନଙ୍କ ପାଇଁ ଜିମ୍, ପ୍ଲେ ଷ୍ଟେସନ ଇତ୍ୟାଦିର ସୁବିଧା ରହିଛି। ଏଠାରେ ପ୍ରଥମେ ଆମେରିକାର ନେଭି ବେସ୍ ରହିଥିଲା, ତାପରେ ଏହି ସ୍ଥାନକୁ ଜେଲ୍ କରାଯାଇଛି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜର୍ଜ ଡବ୍ଲ୍ୟୁ ବୁଶ୍ ଏଠାରେ ଏକ କମ୍ପାଉଣ୍ଡ ନିର୍ମାଣ କରିଥିଲେ, ଯେଉଁଠାରେ ଆତଙ୍କବାଦୀଙ୍କୁ ରଖାଯାଉଥିଲା। ଏହି କ୍ୟାମ୍ପର ନାମ ଏକ୍ସରେ ନାମ ରଖାଯାଇଥିଲା। Bureau report, DTV Odia.